ରୋପଣ କରି ପୁଅ ର ଜନ୍ମଦିନ ପାଳନ କଲେ ସାମ୍ବାଦିକଙ୍କ ପରିବାର। ଏକ ସୁନ୍ଦର ପରିବେଶରେ ପୁଅ ର ଜନ୍ମଦିନରେ ବୃକ୍ଷରୋପଣ କରି ପୁଅ ନୈତିକର ପ୍ରଥମ ଜନ୍ମଦିନ ପାଳନ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ସୁଚନା ଏହି କି ବଲାଙ୍ଗୀର ଜିଲ୍ଲା ସଇଁନ୍ତଳା ବ୍ଳକ କନ୍ଧକେଳ ଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଲିଆଦଳ ଗ୍ରାମର ଯୁବ ସାମ୍ବାଦିକ ପ୍ରଶାନ୍ତ କୁମାର ମେହେର କବିରାଜ ଶ୍ରୀ ସୁରେନ୍ଦ୍ର ଭୋଇଙ୍କଠାରୁ ଔଷଧୀୟ ଗଛ ଆଣି ନିଜ ବାଡ଼ିରେ ବୃକ୍ଷ ହିଁ ଜୀବନ ବାର୍ତ୍ତା ନେଇ ପୁଅ ର ଜନ୍ମଦିନରେ ବୃକ୍ଷରୋପଣ କରିଥିବା ବେଳେ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ବର୍ଷା ମେହେର ଓ ପୁଅ ସ୍ଵସ୍ତିକ ମେହେର ଉପସ୍ଥିତ ଥିଲେ। ଆଜିକାଲି ସମୟରେ ସମସ୍ତେ କେକ୍, ବେଲୁନ ଓ ଅନ୍ୟାନ୍ୟ ଡିଜିଟାଲ ସାମଗ୍ରୀ ନ କିଣି ଏହିପରି ଯଦି ସମସ୍ତେ ଯେକୌଣସି କାର୍ଯ୍ୟରେ ବୃକ୍ଷରୋପଣ କଲେ ପରିବେଶ ଠିକ୍ ରହିପାରିବ ବୋଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀର ସଇଁତଳାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।